ଜଗନ୍ନାଥ ପିଲାମାନେ, ଦେଖ, ଏଥିରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଫର୍ମାଟିଭ୍ ଆସେସମେଣ୍ଟ 4ର ଜେନେରାଲ ସାଇନ୍ସ। ତ ୟୁନିଟ୍ 1 ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣଟିର ନାମ କ'ଣ? ତ କେଉଁ ଉପକରଣ ଦ୍ୱାରା ବିଦ୍ୟୁତ ବିଭବାନ୍ତର ମପାଯାଇଥାଏ? ତ କେଉଁ ଉପକରଣ ନା ଭୋଲ୍ଟ ମିଟର। ତ ଏହାର ଆନ୍ସର୍ ହେବ ଭୋଲ୍ଟ ମିଟର। ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ନା ଭୋଲ୍ଟ ମିଟର। ତାପରେ ଦେଖାଯିବା ସେକେଣ୍ଡ କୋଶ୍ଚିନ୍କୁ। ତ ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା? ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ କ'ଣ? ନା ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ ଆମର କୁଲମ। ତ କୋଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ ହେଲା? ନା ଆମର କୁଲମ। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। ପରିବାହୀ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରବାହ କେଉଁ କାରଣରୁ ହୋଇଥାଏ? ତ ଆମର କେଉଁ କାରଣରୁ ହୋଇଥାଏ? ନା ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ହୋଇଥିବା ବିଦ୍ୟୁତ ବିଭବାନ୍ତର ଯୋଗୁଁ ହୋଇଥାଏ। ତ ଆନ୍ସର୍ ଲେଖିବା। ତ ଦେଖ ପିଲାମାନେ, କ'ଣ ହେବ ନା ଆମର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ଯୋଗୁଁ ଆମର ପରିବାହୀ ମଧ୍ୟରେ ଇଲେକ୍ଟ୍ରନର ପ୍ରବାହ ହୋଇଥାଏ। ତାହେଲେ କୋଶ୍ଚିନ୍ ନମ୍ବର 4, ସେ କହିଲା 1 କିଲୋ ୱାଟ୍ ଆୱାର କେତେ ଜୁଲ୍? ତ 1 କିଲୋ ୱାଟ୍ ଆୱାର କେତେ ଜୁଲ୍? ନା 1 କିଲୋ ୱାଟ୍ ଆୱାର ଆମର 3.6 into 10 to the power 6 joule। ତ ଆମର କେତେ ଜୁଲ୍ ନା 3.6 into 10 to the power 6 joule। ତାପରେ କୋଶ୍ଚିନ୍ ନମ୍ବର 5, ସେ କହିଲା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଏ? ତ ମଧ୍ୟମା କାହାର ଦିଗ ସୂଚାଏ? ନା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ସୂଚାଇଥାଏ। ତ ପିଲାମାନେ, ଆନ୍ସର୍ କ'ଣ ହେବ? ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଆମର ସୂଚାଇଥାଏ। ତ ଯିବା ୟୁନିଟ୍ 2କୁ। ସେ କହିଲା ସିଏଫ୍ଏଲ୍ର ପୁରା ନାମ କ'ଣ? ତ ସିଏଫ୍ଏଲ୍ର ପୁରା ନାମ ହେଲା କ'ଣ ଆମର? Compact fluorescent lamp. ତ ଆମର କ'ଣ ହେବ ନା କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ। ତ ସେକେଣ୍ଡ କୋଶ୍ଚିନ୍ ଯିବା। ସେ କହିଲା ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୟନ ହୋଇଥିଲା? ନା 1988 ମସିହାରେ। ତ ଆନ୍ସର୍ ହେବ ୟାର କ'ଣ ନା 1988 ମସିହାରେ। 1988 ମସିହାରେ ପ୍ରଣୟନ ହୋଇଥିଲା। ତାପରେ ଆମର ଆସିଲା କୋଶ୍ଚିନ୍ ନମ୍ବର 3, ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ନା ଆମର କେରଳରେ ହୋଇଥିଲା। ତ ୟାର ଆନ୍ସର୍ ହେବ କେରଳ। ତ ଆମର ଆନ୍ସର୍ କ'ଣ ହେବ? କେରଳ। ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆମର କେରଳରେ ହୋଇଥିଲା। ତାପରେ ସେ କହିଲା ଏକାମ୍ର କାନନ ଉଦ୍ଭିଦ ଓଡ଼ିଶାର କେଉଁଠାରେ ଅବସ୍ଥିତ? ନା ଭୁବନେଶ୍ୱର ଠାରେ ଅବସ୍ଥିତ। ତ ଆନ୍ସର୍ କୋଶ୍ଚିନ୍ ନମ୍ବର 4 ଆନ୍ସର୍ ହେବ ଭୁବନେଶ୍ୱର। ତ ଦେଖ କ'ଣ ହେବ ନା ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଓଡ଼ିଶାର ଭୁବନେଶ୍ୱର ଠାରେ ଅବସ୍ଥିତ। ତାପରେ କୋଶ୍ଚିନ୍ ନମ୍ବର 5, ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଏ? ନା ଆମର ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? ତ କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ମାଟି ହେବ। ତ ପିଲାମାନେ, ଯେ ଦେଖ ୟୁନିଟ୍ 3କୁ। ତ କୋଶ୍ଚିନ୍ ନମ୍ବର 1, ସେ କହିଲା ଗୋଟିଏ ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହେବ? ତା କେଉଁ ଆଡ଼କୁ ହେବ ନା ଆମର ଉପର ଆଡ଼କୁ ହେବ। ତ ଏହାର ଆନ୍ସର୍ କ'ଣ ହେବ? ଉପରକୁ। ଦେଖ ଯିବା ସେକେଣ୍ଡ କୋଶ୍ଚିନ୍କୁ। ଶରୀର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ନା ଆମର ଚୁମ୍ବକୀୟ ଅନୁବାଦ ପ୍ରତିବିମ୍ବନ କୁହାଯାଏ। ତାକୁ ଆମେ କ'ଣ କୁହାଯାଏ ନା ଚୁମ୍ବକୀୟ ଅନୁବାଦ ପ୍ରତିବିମ୍ବନ। ଦେଖ କୋଶ୍ଚିନ୍ ନମ୍ବର 3କୁ ଯିବା। ସେ କହିଲା ଭାରତରେ ମିଳୁଥିବା ଏସି ପ୍ରତି କେତେ ସେକେଣ୍ଡରେ ଦିଗ ପରିବର୍ତ୍ତନ କରିଥାଏ? କେତେ ସେକେଣ୍ଡ ନା 1/100 ସେକେଣ୍ଡରେ। ତ ଏହାର ଆନ୍ସର୍ କ'ଣ ହେବ ନା 1/100। ତ କେତେ ସେକେଣ୍ଡରେ ନା 1/100 ସେକେଣ୍ଡରେ ଦିଗ ବଦଳାଇଥାଏ। ତାପରେ କୋଶ୍ଚିନ୍ ନମ୍ବର 4, ତାର କୁଣ୍ଡଳୀ ଓ ଚୁମ୍ବକର ଯେଉଁ ଅବସ୍ଥା ପାଇଁ ପ୍ରେରିତ ବିଭ୍ରାନ୍ତର ସୃଷ୍ଟି ହୁଏ ତାହା କେଉଁ ଗତି? ତାହା ଆମର ଆପେକ୍ଷିକ ଗତି। ତାହା କେଉଁ ଗତି ନା ଆମର ଆପେକ୍ଷିକ ଗତି। ତ କେଉଁ ଗତି ଆମର ନା ଆପେକ୍ଷିକ ଗତି। ତ କୋଶ୍ଚିନ୍ ନମ୍ବର 5, ସେ କହିଲା ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ନା ବଢ଼ିଯାଏ, ହଠାତ୍ ବଢ଼ିଯାଏ। କ'ଣ ହେବ ନା ହଠାତ୍ ବଢ଼ିଯାଏ, ଆମର ବିଦ୍ୟୁତ ପ୍ରବାହ ହଠାତ୍ କିନି ବଢ଼ିଯାଏ। ତ ୟୁନିଟ୍ 4କୁ ଯିବା। ଦେଖ କୋଶ୍ଚିନ୍ ନମ୍ବର 1, ରେଡ୍ ଡାଟା ବୁକ୍ରେ କେଉଁ ବିପନ୍ନ ଜୀବଜାତି ବିଷୟରେ ବର୍ଣ୍ଣିତ ହୋଇଛି? କେଉଁ ଜାତୀୟ ନା ବିଲୁପ୍ତ, ଲୁପ୍ତ ପ୍ରାୟ, ଅସୁରକ୍ଷିତ ଓ ଦୁର୍ଲଭ ଜାତି। ତ ଏହାର ଆନ୍ସର୍ କ'ଣ ହେବ? ତ କ'ଣ ହେବ ଆନ୍ସର୍ ନା ବିଲୁପ୍ତ, ଲୁପ୍ତ ପ୍ରାୟ, ଅସୁରକ୍ଷିତ ଆଉ ଦୁର୍ଲଭ। ତ କୋଶ୍ଚିନ୍ ନମ୍ବର 2କୁ ଯିବା। ଦେଖ, ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳର ନାମ କ'ଣ? ତ ଆଧୁନିକ କୌଶଳ ଦୁଇଟି ଅଛି, ତା ବିଷୟରେ ସେ ପଚାରିଲା। ତ କ'ଣ ହେବ ତା ନାମ? ନା ଆମର ଏକରେ ହେଲା ବାହ୍ୟ ସ୍ଥାନରେ ସଂରକ୍ଷଣ, ଦୁଇରେ ହେଲା ସ୍ୱସ୍ଥାନରେ ସଂରକ୍ଷଣ।
ତ କ'ଣ ହେବ ପିଲାମାନେ ନା ଫାଷ୍ଟ ହେଲା ବାହ୍ୟ ସ୍ଥାନ ସଂରକ୍ଷଣ, ସେକେଣ୍ଡ ହେଲା ସ୍ୱସ୍ଥାନ ସଂରକ୍ଷଣ। ତାର ସେ କ୍ୱେଶ୍ଚିନ୍ ନମ୍ବର 3କୁ। 3ରେ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 3, ବିଶ୍ୱ ମହାମାରୀ କୋଭିଡ଼-19 କେଉଁ ଦେଶରେ ପ୍ରଥମେ ଦେଖାଯାଇଥିଲା? କେଉଁ ଦେଶରେ ପିଲାମାନେ ନା ଚୀନରେ ଆମର ଦେଖାଯାଇଥିଲା। ତ ଆନ୍ସର ହେବ ଚୀନ। ତାର କୋଭିଡ଼-19ର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଗୋଟିଏ, ଆମର ବହୁତ ସାରା ଲକ୍ଷଣ ଦେଖାଯାଏ, ସେଥିମଧ୍ୟରୁ ସେ ଗୋଟିଏ, ଯେମିତିକି ମୁଁ କହିବି ମୁଣ୍ଡ ବ୍ୟଥା। ଆପଣମାନେ ଅନ୍ୟ କୌଣସି ବି ଲକ୍ଷଣ ଲେଖିପାରିବେ। ତ କୋଭିଡ଼ ସଂକ୍ରମଣରୁ ନିଜକୁ କିପରି ଦୂରେଇ ରଖିବା ପାଇଁ ଏକ ସତର୍କ, ବହୁତ ସାରା ସତର୍କ, ସେଥି ଭିତରୁ ଗୋଟେ ଲେଖିବା। ତୁମେମାନେ ବହୁତ ସାରା ଯେକୌଣସି ଲେଖିଲେ ବି ହେବ। ମୁଁ ଲେଖୁଛି ଗୋଟେ, ମାସ୍କ ପିନ୍ଧିବା। ପିଲାମାନେ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ପାଖକୁ ଯିବା। ସେ କହିଲା ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ କିଏ ସମ୍ପର୍କ ସ୍ଥାପନ କରିଥିଲେ? ତ ଆମର କିଏ ସମ୍ପର୍କ ସ୍ଥାପନ କରିଥିଲେ ନା ଜର୍ଜ ସାଇମନ୍ ଓମ୍, ଆମର ବା ବୈଜ୍ଞାନିକ ଓମ୍। ତ କ'ଣ ହେବ ଆମର ଜର୍ଜ ସାଇମନ୍ ଓମ୍। ଜର୍ଜ ସାଇମନ୍ ଓମ୍ ଆମର ସ୍ଥାପନ କରିଥିଲେ। ତାର ଯିଏ ସେକେଣ୍ଡ କ୍ୱେଶ୍ଚିନ୍, ଗୋଟିଏ ପରିବାହୀରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ଶତକଡ଼ା ବୃଦ୍ଧି ପାଇବ ନା 300 ଶତକଡ଼ା। ତ ଆନ୍ସର ହେବ 300 ଶତକଡ଼ା। ତ 3 ନମ୍ବର, ଯେଉଁ ପଦାର୍ଥ ଅତି ଅଧିକ ପ୍ରତିରୋଧ ଥାଏ ତାକୁ କ'ଣ କୁହାଯାଏ ନା ବିଦ୍ୟୁତ ରୋଧୀ କୁହାଯାଏ। ବିଦ୍ୟୁତ ରୋଧୀ। ପିଲାମାନେ ଦେଖ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4। ସେ କହିଲା 1 ୟୁନିଟ୍ କେତେ କିଲୋ ୱାଟ୍ ଘଣ୍ଟା ହୋଇଥାଏ? ତ 1 ୟୁନିଟ୍ ଆମର 1 କିଲୋ ୱାଟ୍ ଘଣ୍ଟା ହୋଇଥାଏ, 1 kWh ହୋଇଥାଏ ଆମର। ତାପରେ କ୍ୱେଶ୍ଚିନ୍ ନମ୍ବର 5, ଏକ ପରିବାହୀର ପ୍ରସ୍ଥଚ୍ଛେଦକୁ 2 ଗୁଣ କଲେ ଏହାର ପ୍ରତିରୋଧ ପୂର୍ବ ତୁଳନାରେ କେତେ ଗୁଣ ହେବ? କେତେ ଗୁଣ ହେବ ନା 1/4 ଗୁଣ ହେବ। ପିଲାମାନେ ଦେଖ, ତାପରେ ୟୁନିଟ୍ 2କୁ ଯିବା। ସେ କହିଲା 1972 ଗଣନା ଅନୁସାରେ ଭାରତରେ ବାଘ ସଂଖ୍ୟା କେତେ ଥିଲେ ନା 1827ଟି ବାଘ ଥିଲା ଆମର। 1827। ତାହେଲେ 5R ନୀତି ଦ୍ୱାରା କେଉଁ ସମ୍ପଦର ସଂରକ୍ଷଣ କରିହେବ ନା ଆମର ପ୍ରାକୃତିକ ସମ୍ପଦ। ତ ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିହେବ। ତ କ୍ୱେଶ୍ଚିନ୍ ନମ୍ବର 3, ଜୀବକୋଷରେ କେତେ ଭାଗ ଜଳ ରହିବା ଆବଶ୍ୟକ? କେତେ ଭାଗ ନା 70ରୁ 90 ଭାଗ। ତ ୟାର ଆନ୍ସର ହେବ କ'ଣ? 70ରୁ 90। କ୍ୱେଶ୍ଚିନ୍ ନମ୍ବର 4, କଂକ୍ରିଟ ଜଙ୍ଗଲ କେଉଁ ଅଞ୍ଚଳ ଦେଖାଯାଏ? କେଉଁ ଅଞ୍ଚଳରେ ନା ସହରାଞ୍ଚଳରେ। ତ ଏ ଆନ୍ସର ହେବ ସହରାଞ୍ଚଳ। ତ ଆମର ସହରାଞ୍ଚଳରେ ଦେଖାଯାଏ। ତାହେଲେ କ୍ୱେଶ୍ଚିନ୍ ନମ୍ବର 5, ଜଙ୍ଗଲ ସମ୍ପଦର ମୁଖ୍ୟ କେତୋଟି ଅଂଶୀଦାର ରହିଥାନ୍ତି ନା 4ଟି। ତ ଏହାର ଆନ୍ସର ହେବ 4। ତାପରେ ପିଲାମାନେ ଦେଖ, ୟୁନିଟ୍ 3କୁ ଯିବା। ସେଟା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମଧ୍ୟ ଆଉ କେଉଁ ନିୟମ କୁହାଯାଏ? କେଉଁ ନିୟମ ନା ମାକ୍ସୱେଲଙ୍କ କର୍କ ନିୟମ। ତ କ'ଣ ହେବ ନା ମାକ୍ସୱେଲ କର୍କ ନିୟମ। ତ କ୍ୱେଶ୍ଚିନ୍ ନମ୍ବର 1 ଆନ୍ସର କ'ଣ ହେବ? ମାକ୍ସୱେଲଙ୍କ କର୍କ ନିୟମ। ତାର ଦେଖ ଯିବା ସେକେଣ୍ଡ କ୍ୱେଶ୍ଚିନ୍, ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ କେଉଁ ବୈଜ୍ଞାନିକ ସମ୍ପର୍କ ସ୍ଥାପନ କରିଥିଲେ ନା ବୈଜ୍ଞାନିକ ଅରଷ୍ଟେଡ୍। ତ ଏହାର ଆନ୍ସର ହେବ ଅରଷ୍ଟେଡ୍।
ତାପରେ କ୍ୱେଶ୍ଚିନ୍ ନମ୍ବର 3, ବିଦ୍ୟୁତ ପ୍ରବାହ ସମୟରେ ସଲେନଏଡ୍ କାହା ପରି କାର୍ଯ୍ୟ କରିଥାଏ? ଆମର କାହା ପରି ନା ଦଣ୍ଡ ଚୁମ୍ବକ ପରି, ଦଣ୍ଡ ଚୁମ୍ବକ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4, ବ୍ୟାଟେରୀ ସାଧାରଣତଃ କେଉଁ ବିଦ୍ୟୁତ ସ୍ରୋତର ଉତ୍ସ ଅଟେ? ନା ଆମର ଡିସି ବା ଡାଇରେକ୍ଟ କରେଣ୍ଟ ହେବ, ଡିସି। ତ ବିଦ୍ୟୁତ ମଟରରେ ନରମ ଲୌହ ଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ନା ଆମର ଆର୍ମେଚର କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର ହେବ ଆର୍ମେଚର। ପିଲାମାନେ ଦେଖ, ୟୁନିଟ୍ 4କୁ ଯିବା। ତ କିଛି ଆମକୁ କ ସ୍ତମ୍ଭ ଖ ସ୍ତମ୍ଭ ଦେଲେ ମ୍ୟାଚ୍ କରିବା। ତ 1927 ମସିହାରେ କ'ଣ ହେଇଥିଲା? ନା ଆମର ଜଙ୍ଗଲ ଆଇନ ହେଇଥିଲା। ତ 1927 ମସିହାରେ ଆମର ଜଙ୍ଗଲ ଆଇନ। ତାପରେ 1972 ମସିହାରେ କ'ଣ ହେଇଥିଲା ଆମର? ନା ଆମର ବନ୍ୟପ୍ରାଣୀ ସୁରକ୍ଷା ଆଇନ। ତ ଆମର ଏଇଟା ହେଲା ବନ୍ୟପ୍ରାଣୀ ସୁରକ୍ଷା ଆଇନ। ତାହେଲେ 1973 ମସିହାରେ କ'ଣ ହେଇଥିଲା? ନା ଜୈବମଣ୍ଡଳ ସଂରକ୍ଷଣ। 1976 ହେଇଥିଲା କ'ଣ? ସାମାଜିକ ବନ ପ୍ରକଳ୍ପ। 2004 ମସିହାରେ ଥିଲା ଜାତୀୟ ଜୈବ ବିବିଧତା ଆଇନ। ପିଲାମାନେ, ଇଏ ଥିଲା ଆମର ଆନ୍ସର। ତ ଇଏ ଥିଲା ଆମର ଆଇ, ଇଏ ଥିଲା ଆମର ସେକେଣ୍ଡ I, ଏଇଟା ହେଲା ଆମର ଥାର୍ଡ଼ I, ଇଏ ହେଲା I V, ଇଏ ହେଲା ଭି। ଇଏ ହେଲା ଆମର ଆନ୍ସର। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।